14 କୋଟି 87 ଲକ୍ଷ, ଇଏ ହେଉଛି ଜଣେ ପୋଲିସ ହାଉସିଂ ବୋର୍ଡରେ ଡେପୁଟି ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ଅଧିକାରୀଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ। ଜଣେ ଅଧିକାରୀ କେଉଁ ସ୍ରୋତରୁ ଏତେ ପରିମାଣର ଅର୍ଥ ଏକଜୁଟ କରିପାରୁଛନ୍ତି, ଠୁଳ କରିପାରୁଛନ୍ତି, ତାକୁ କେମିତି ଭିଜିଲାନ୍ସ ବିଭାଗ ଏତେ ବିଳମ୍ବିତ ସମୟରେ ଜାଣିବାକୁ ପାଉଛି, ତାହା ଏକ ବଡ଼ ଦିଗ। ଗୋଟିଏ ମାସ, 2 ମାସ ବା ଗୋଟିଏ ବର୍ଷରେ କେବେ ବି ଏତେ ପରିମାଣର ସମ୍ପତ୍ତି ଠୁଳ ହୋଇନଥିବ। ପ୍ରତାପ ସାମଲ କେଉଁ କେଉଁ ଜିଲ୍ଲାରେ କାର୍ଯ୍ୟ କରିଥିଲେ, କ'ଣ କ'ଣ କାର୍ଯ୍ୟ କରିଥିଲେ, ଦୁର୍ନୀତିର ସ୍ରୋତ କ'ଣ ରହିଥିଲା, କେଉଁଠାରୁ ସେ ଟଙ୍କା ଆୟ କରୁଥିଲେ, ନିର୍ମାଣାଧୀନ କାମଗୁଡ଼ିକ ଅତି ନିମ୍ନମାନର କରି ସେଇଠାରୁ ଟଙ୍କା ହାସଲ କରୁଥିଲେ କି ଏବଂ ସେଇ ଟଙ୍କାରେ ଯଦି ଜମି ଏବଂ ଘର କରାଯାଉଥିଲା, ସେ ବାବଦରେ ପୋଲିସ ଜାଣିପାରୁନଥିଲା କେଉଁଭଳି ଭାବରେ? ଜଣେ ଅଧିକାରୀ ଯଦି ଯେଉଁ ସମୟରେ ରେଡ୍ ହେଉଛି, ଟଙ୍କା ବିଡ଼ାର ଗୋଟିଏ ପେଟି ସେ ଫିଙ୍ଗି ଦେଇ ପାରୁଛନ୍ତି, ତାଙ୍କ ପାଇଁ ସେ ଟଙ୍କାର ମୂଲ୍ୟ ସେହି ସମୟରେ କିଛି ହେଉନାହିଁ, ତାହେଲେ ଚିନ୍ତା କରନ୍ତୁ ସେ କେଉଁଭଳି ସ୍ତରରେ ଦୁର୍ନୀତି କରିଥାଇପାରନ୍ତି। Police housing board deputy manager Pratap ସାମଲଙ୍କର ସମ୍ପତ୍ତି ଦେଖି ଖୋଦ୍ ଭିଜିଲାନ୍ସ ଅଧିକାରୀମାନେ ବି କାବା ହୋଇଯାଇଥିଲେ। ଜଣେ ଡେପୁଟି ମ୍ୟାନେଜର ଏତେ ପରିମାଣର ସମ୍ପତ୍ତି ଠୁଳ କରିଥିବେ ବୋଲି କେହି କେବେ ଅନୁମାନ ବି କରିପାରିନଥିଲେ। ଭିଜିଲାନ୍ସର ଅଧିକାରୀମାନେ ଯେତେ ଖୋଜି ଚାଲିଥିଲେ, ସେତେ ସମ୍ପତ୍ତି ମିଳି ଚାଲିଥିଲା। 27 ପ୍ଲଟ୍, 5 କୋଠା, 20,000 ବର୍ଗଫୁଟ ସ୍ଥାନରେ ବିଶାଳ ଅଟ୍ଟାଳିକା, ରାଜଧାନୀର ଛାତି ନୟାପଲ୍ଲୀରେ ରାଜକୀୟ କୋଠା, ଏମିତି ଆହୁରି କେତେ କ'ଣ। ଏହି ତାଲିକା ବେଶ ଲମ୍ବା। ଚୂଡ଼ାନ୍ତ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆସିନାହିଁ। ଏହି ରିପୋର୍ଟ ପ୍ରସ୍ତୁତ ଚାଲିଛି। ଯେତେବେଳେ ରିପୋର୍ଟ ଆସିବ, ହୁଏତ ଏହି ସମ୍ପତ୍ତିର ପରିମାଣ ଏବଂ ତାର ରେଟ୍ ଆହୁରି ଅଧିକ ବଢ଼ିଯାଇପାରେ। ଇଏ ହେଉଛି ଭିଜିଲାନ୍ସ ବିଭାଗର ସବୁଠାରୁ ବଡ଼ ରେଡ୍ ବୋଲି କୁହାଯାଉଛି। ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଆଜି ପର୍ଯ୍ୟନ୍ତ କେବେ ମିଳିନଥିଲା। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଏତେ ପରିମାଣର ସମ୍ପତ୍ତି କେଉଁଭଳି ଭାବରେ ଜଣେ ଅଧିକାରୀ ଠୁଳ କରିପାରୁଛନ୍ତି? ଏ ବାବଦରେ ପୂର୍ବରୁ କିଛି ସୂଚନା କେଉଁଭଳି ଭାବରେ ରହୁନଥିଲା? ଶ୍ରୀଯୁକ୍ତ କାଳୀଚରଣ ପଟ୍ଟନାୟକ, ପୂର୍ବତନ ଭିଜିଲାନ୍ସ ଏସ୍ପି, ଆମ ସହିତ ସାମିଲ ଅଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏଇ ରେଡ୍ ପ୍ରକୃତରେ କ'ଣ ସଂକେତ ଦେଉଛି? ଅଧିକାରୀମାନଙ୍କ କ୍ଷେତ୍ରରେ ଦୁର୍ନୀତିର ସ୍ତର ଯଥେଷ୍ଟ ଅଧିକା ବଢ଼ିଯାଇଛି ନା ୟାଙ୍କ ବାବଦରେ ତଥ୍ୟ ହାସଲ କରିବାରେ ବିଳମ୍ବ ହୋଇଗଲା?
ଦେଖନ୍ତୁ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର, ସେମାନେ ତ ଏଇ ଯେଉଁ ସମ୍ପତ୍ତି ସେ ଠୁଳ କରିଛନ୍ତି ମିଷ୍ଟର ସାମଲ, ଇଏ କିଛି ଦିନକର କଥା ନୁହେଁ କିମ୍ବା ବର୍ଷକର କଥା ନୁହେଁ। ଇଏ ବର୍ଷ ବର୍ଷ ଧରି ସେ ୟାକୁ ରଖିଛନ୍ତି। ତେଣୁ ହଠାତ୍ ବି ଭିଜିଲାନ୍ସ ଏଇଟାକୁ ଜାଣିବାକୁ ଏତେ ସମ୍ଭବ ନୁହେଁ, କାହିଁକିନା ଏମାନେ ସବୁ ଭିଜିଲାନ୍ସ ଅଫିସର ମାନେ ଏତେ ବ୍ୟସ୍ତ, ସେମାନେ ଏଇସବୁ ଛୋଟିଆ ଛୋଟିଆ କଥାରେ ଦେଖିପାରନ୍ତିନି। ଯେତେବେଳେ ଇଏ ସମ୍ପତ୍ତି ଗୁଡ଼ିକ ସବୁ ବହୁତ ପ୍ରକାରରେ ଠୁଳ ହୋଇ ଲୋକଲୋଚନକୁ ଆସେ, ସେତେବେଳେ ଭିଜିଲାନ୍ସ କାନରେ ପଡ଼େ। ସିଏ ଇଏ ଜିନିଷଟା, ଏଇ ଯେଉଁ ଇନଫର୍ମେସନ୍ ଭିଜିଲାନ୍ସକୁ ଆସେ, ଇଏ କେତେ ଦୂର ସତ, ସେମାନେ ୟାର ଗୋଟେ ସିକ୍ରେଟ୍ ଏନକ୍ୱାରି କରନ୍ତି। ଏଇ ସିକ୍ରେଟ୍ ଏନକ୍ୱାରି ପରେ ତାପରେ ସେମାନେ କନଫର୍ମେସନ୍ ପାଇଁ ଆଉ ଗୋଟେ ଓପନ୍ ଏନକ୍ୱାରି କରନ୍ତି। ଓପନ୍ ଏନକ୍ୱାରିରେ ସେଥିରେ ଡକୁମେଣ୍ଟ ଦେଖା ହୁଏ, ସ୍ପଟ୍ ଦେଖା ହୁଏ। ସିଏ ଏନକ୍ୱାରିଟା ସମସ୍ତେ ଜାଣନ୍ତି, କିନ୍ତୁ ସିକ୍ରେଟ୍ ଏନକ୍ୱାରି ସମସ୍ତେ ଜାଣନ୍ତିନି। ସେ ଆମର ଶ୍ରୀକୃଷ୍ଣ ଯାହା କହିଥିଲେ, ସେ ଘଡ଼ା ନ ପୂରିବା ପର୍ଯ୍ୟନ୍ତ ସେ କାହାକୁ ଦଣ୍ଡ ଦିଅନ୍ତି ନାହିଁ। ତେଣୁ ଏଇ ଘଡ଼ା ଯେତେବେଳେ ମିଷ୍ଟର ସାମଲଙ୍କର ପୁରିଗଲା, ସେତେବେଳେ ଭିଜିଲାନ୍ସ ପାଖକୁ ଖବର ଆସିଲା, ତାପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଉଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ବୁଝିବାକୁ ଚାହିଁବି, ଜଣେ ଭିଜିଲାନ୍ସ ଅଧିକାରୀ ବା ଗୋଟେ ଡିପାର୍ଟମେଣ୍ଟ ଏଇ ପର୍ଟିକୁଲାର ମାମଲାରେ କେଉଁଭଳି କାମ କରେ? ଗୋଟେ ଅଧିକାରୀ, ଜଣେ ଡେପୁଟି ମ୍ୟାନେଜର ର୍ୟାଙ୍କର ଅଫିସର, ତାଙ୍କର ଭୁବନେଶ୍ୱରର କୋଠା ଆପଣ ଦେଖିଲେ ଆଖି ଝଲସି ଉଠିବ, ଯାହାକୁ ଦେଖି ଭିଜିଲାନ୍ସ ଅଧିକାରୀ ବି ପ୍ରଶ୍ନ ଉଠାଉଛନ୍ତି। ଭୁବନେଶ୍ୱରରେ 27ଟି ପ୍ଲଟ୍, ଗାଁରେ ନିଜର ପୈତୃକ ଘର, ତା ସହିତ ଭୁବନେଶ୍ୱରର ଅନ୍ୟ ଗୋଟିଏ ସ୍ଥାନରେ ବିରାଟ ଅଟ୍ଟାଳିକା। ତ ଏଇସବୁ ଦିଗ ବା ଏଇସବୁ ବାବଦରେ ଇନଫର୍ମେସନ ହାସଲ କରିବା ପ୍ରକୃତିରେ ବିଳମ୍ବ ହୁଏ ନା ଭିଜିଲାନ୍ସ ଅଧିକାରୀଙ୍କ ନିକଟକୁ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିବା ପରେ ହିଁ ସେମାନେ ଇନକ୍ୱାରି କରନ୍ତି? ଇଣ୍ଟର ଡିପାର୍ଟମେଣ୍ଟାଲ କିଛି କାର୍ଯ୍ୟକ୍ରମ ଆଗକୁ ବଢ଼ିଥାଏ କି, କିଛି ପର୍ଟିକୁଲାର ଲୋକମାନଙ୍କ ଉପରେ ନଜର ରଖିବା କ୍ଷେତ୍ରରେ ହେଉ?
ନାଇଁ, ଯେତେବେଳେ ଇନଫର୍ମେସନଟା ଆସେ, ମୁଁ ଆପଣଙ୍କୁ କହିଲି, ଇଏ କେତେ ଗୁଡ଼ା ଷ୍ଟେଜ ଦେଇକିରି ଆସେ। ଧରନ୍ତୁ ଗୋଟେ ଆଲିଗେସନ ଆସିଲା ମିଷ୍ଟର ସାମଲଙ୍କ ନାଁରେ, ସେଇଟା ହୁଏତ ମିଛ ବି ହେଇଥାଇପାରେ। ତେଣୁ ବହୁତ ଲୋକ କିଛି ଉଦ୍ଦେଶ୍ୟ ସାଧନ କରିବା ପାଇଁ ମିଛ ଆଲିଗେସନ ବି ଦିଅନ୍ତି। ଏମାନେ ଯେତେବେଳେ ତାକୁ ଦେଖି ଭେରିଫାଇ କରନ୍ତି ଯେ ଏଇଟା ମିଛ, ସେମାନେ ଏଇଟାକୁ ରିପୋର୍ଟ ଦିଅନ୍ତି, ନାଇଁ, ଏଥିରେ କିଛି ସତ୍ୟାସତ୍ୟ ନାହିଁ, ଏସବୁ ମିଛ ଖବର, ତେଣୁ ୟା ଦେହରେ କିଛି କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନୁହେଁ। କିନ୍ତୁ ଯେତେବେଳେ ଦେଖନ୍ତି ଯେ ୟା ଭିତରେ କିଛି ସତ୍ୟତା ଅଛି, ଆହୁରି କିଛି ଜିନିଷ ବାହାରିବ, ସେତେବେଳେ ସେମାନେ ରିପୋର୍ଟ ଦେଇ ୟାକୁ ଆଉ ଗୋଟେ ଷ୍ଟେଜକୁ ନିଅନ୍ତି, ଯେଉଁଟାକୁ ଓପନ୍ ଏନକ୍ୱାରି କୁହାଯାଏ। ତେଣୁ ସେଇ ହିସାବରେ ସେମାନେ ଏସବୁ ଜିନିଷ ଦେଖିବା ପରେ ତାପରେ ତାଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ଯେମିତି ଆଣନ୍ତି। ମୁଁ ଆଜି 7ଟା ବେଳେ ଦେଖୁଥିଲି ଆପଣଙ୍କର ନ୍ୟୁଜ୍, ତା ଭିତରେ ବହୁତ ବଡ଼ ବଡ଼ ଅଟ୍ଟାଳିକା ହେଇଛି, ଲୋକ ବହୁତ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ତାଙ୍କର ଘରୁ ମିଳିଛି, ବହୁତ କଥା ହେଇଛି। 33 ବର୍ଷ ଚାକିରି ଭିତରେ ସେ 15 କୋଟି ଟଙ୍କା ଠୁଳ କରିଛନ୍ତି। ଆଉ ହୁଏତ ୟା ଭବିଷ୍ୟତରେ ବଢ଼ି ବି ପାରେ, କାହିଁକିନା ତାଙ୍କର ଲକର ଖୋଲା ହେଇନି, ଲକର ବିଷୟରେ କିଛି ଜଣା ପଡ଼ିନି, ସେସବୁ ଜିନିଷ ଆହୁରି ବଢ଼ିବ। ତେଣୁ ଭିଜିଲାନ୍ସ ସେସବୁ ଜିନିଷ ଆସ୍ତେ ଆସ୍ତେ ତାଙ୍କୁ ଇନଭେଷ୍ଟିଗେସନ କରିବେ, ଇନଭେଷ୍ଟିଗେସନ କରି ସେ ଜିନିଷକୁ
ସାର୍, ଇନଭେଷ୍ଟିଗେସନ କେବଳ ମିଷ୍ଟର ସାମଲଙ୍କ ପର୍ଯ୍ୟନ୍ତ ରହିଯିବ ନା ୟା ପଛରେ ଆଉ କିଏ କିଏ ସାମିଲ ଅଛନ୍ତି ବା କାହାର କିଏ ପ୍ରଚ୍ଛଦ ପଟରେ ରହି ପ୍ରତାପ ସାମଲକୁ ବ୍ୟବହାର କରୁଥିଲେ ଆଉ ତାରି ଆଧାରରେ ଦୁର୍ନୀତି ଆଗକୁ ବଢୁଥିଲା, ଇଏ ବି ଦିଗ ଗୁଡ଼ିକ ଭିଜିଲାନ୍ସର ତଦନ୍ତ ପରିସରଭୁକ୍ତକୁ ଆସେ ନା ଭିଜିଲାନ୍ସ ତଦନ୍ତ ତାଙ୍କଠି ଆରମ୍ଭ ଆଉ ତାଙ୍କଠି ହିଁ ଶେଷ ହୋଇଯାଇଥାଏ?
ନାଇଁ, ତଦନ୍ତ ଗୋଟିଏ ଜିନିଷ, ତଦନ୍ତର ଜିନିଷ ହେଲା ସତ୍ୟକୁ ବାହାର କରିବା। ତେଣୁ ଇଏ ଯେଉଁ ଭଦ୍ରଲୋକ ଏତେ ସବୁ ସମ୍ପତ୍ତି 33 ବର୍ଷ ଭିତରେ କରିଛନ୍ତି, ଏଥିରେ ନିଶ୍ଚୟ କିଛି ଲୋକ ପ୍ରଚ୍ଛଦ ପଟରେ ଥାଇ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ତାଙ୍କର ରୋଜଗାରରୁ କିଛି ଭାଗ ନେଇଛନ୍ତି, ଯାହାଫଳରେ ସେ ସେଇ ସବୁ ଜାଗା ମାନଙ୍କରେ ରହି, ତେଣୁ ସେଇ ସବୁ ଜାଗା ମାନଙ୍କରେ ରହି ତାଙ୍କର ଆହୁରି ଟିକେ ବେଶୀ ବେଶୀ ଧରଣର ଦୁର୍ନୀତି କରି ଯେଉଁମାନେ ତାଙ୍କୁ ପ୍ରୋଟେକ୍ସନ ଦେଉଥିଲେ ସେମାନଙ୍କୁ ବି କିଛି ପଇସା ଦେଇଛନ୍ତି। ତେଣୁ ଇନଭେଷ୍ଟିଗେସନରେ ସେମାନଙ୍କୁ ବି ଧରାଯିବା ଦରକାର। ସେମାନେ ବି ୟାର ପରିସରଭୁକ୍ତ ହେବା ଦରକାର।
ଓକେ ସାର୍, ଏସବୁ ମାମଲା ଗୁଡ଼ିକରେ ରାଜନୈତିକ ଚାପ ପ୍ରକୃତରେ ରହିଥାଏ କି? ମୋ ସ୍ପେସିଫିକ୍ କ୍ୱେଶ୍ଚିନ୍ ଆସିବ, କୌଣସି ରେଡ୍ କରିବା ପୂର୍ବରୁ ୟାଙ୍କ ପଛରେ କୋଉ ରାଜନୈତିକ ନେତାଙ୍କର ହାତ ଅଛି କି ନାହିଁ ବା ତାଙ୍କୁ ପ୍ରୋଟେକ୍ସନ ଦିଆଯିବାକୁ ଉଦ୍ୟମ କରାଯାଉଛି କି ନାହିଁ, ଇଏ ଗୋଟିଏ ଗୋଟିଏ ମେଜର ଫ୍ୟାକ୍ଟର ହୋଇଥାଏ କି?
ନାଇଁ, ଦେଖନ୍ତୁ, ମୋର ଅନୁଭୂତିରୁ ମୁଁ ଯାହା ଜାଣିଛି, ଏଥିରେ ରାଜନୈତିକ ଚାପ ସେମିତି କିଛି ନଥାଏ। ଯଦି କିଛି ଚାପ ରହିଥାଏ ତାଙ୍କର ଉପରିସ୍ଥ କର୍ମଚାରୀଙ୍କର, କାହିଁକିନା ଉପରିସ୍ଥ କର୍ମଚାରୀମାନେ ସେମାନେ ୟାଙ୍କଠୁ ଯଥେଷ୍ଟ ଉପର ମହଲରେ ଥାଇ ୟାଙ୍କରି ରୋଜଗାରରୁ ସେମାନେ ଲାଭ ପାଆନ୍ତି। ତେଣୁ ସେମାନେ ୟାଙ୍କୁ ସୁବିଧା ଦେବା, ୟାଙ୍କୁ ପ୍ରଶ୍ରୟ ଦେବା, ୟାଙ୍କର ଦୁର୍ନୀତିରେ ସେମାନେ ବହୁତ ସହାୟକ ହୁଅନ୍ତି ଆଉ ସେଇମାନେ ଏମାନଙ୍କୁ ସେ କାମରେ ଲଗାନ୍ତି, ଆଉ ଯାହାଫଳରେ ତାଙ୍କର କୌଣସି ପ୍ରକାର ଦୁର୍ନୀତିକୁ ସେମାନେ ଆଖି ବୁଜି ଦିଅନ୍ତି।
ଓକେ, ସେଇ ବ୍ୟକ୍ତିମାନେ କିଏ, ସେମାନେ ବି ଭିତରେ ସାମ୍ନାକୁ ଆସିବା ଦରକାର। ସାର୍, ମୁଁ ଶେଷରେ ଆପଣଙ୍କଠୁ ଗୋଟିଏ ପ୍ରସଙ୍ଗ ବୁଝିବାକୁ ଚାହିଁବି। ଆଜିର ଦିନରେ ଆମେ ପ୍ରତାପ ସାମଲକୁ ନେଇ ଚର୍ଚ୍ଚା କରୁଛେ, ୟା ପୂର୍ବରୁ ଆମେ ଅଭୟ ପାଠକଙ୍କ କ୍ଷେତ୍ରରେ ସମାନ କଥା ଚର୍ଚ୍ଚା କରୁଥିଲେ। ସାର୍, ଜାଣିବାକୁ ଚାହିଁବୁ, ଦୁର୍ନୀତିର ଏହି ସ୍ତର ସରକାରୀ ଅଧିକାରୀଙ୍କ କ୍ଷେତ୍ରରେ ଆମେ ଦେଖୁଥିଲୁ, ନିକଟରେ ଭିଜିଲାନ୍ସ ୱିକ୍ ଚାଲିଥିଲା, ସମସ୍ତେ ଶପଥ ନେଉଥିଲେ ଯେ ଦୁର୍ନୀତିକୁ କେହି ପ୍ରଶ୍ରୟ ଦେବେ ନାହିଁ, ଲାଞ୍ଚ ନେବେ ନାହିଁ, ବେଆଇନ କାମ କରିବେ ନାହିଁ। ଇଏ ଗୋଟିଏ ପ୍ରକ୍ରିୟା ଯାହା ପ୍ରତ୍ୟେକ ସମୟରେ ଭିଜିଲାନ୍ସ ୱିକ୍ ତଳେ ପାଳନ କରାଯାଏ, ସେତିକିରେ ହିଁ ସୀମିତ ରହିଯାଏ, ଆଉ ବାକି ସବୁ ଦିନ ଗୁଡ଼ିକରେ କରପସନ ଗୋଟେ ମେଜର ଦିଗ ହୋଇ ବର୍ତ୍ତମାନ ସମୟରେ ଉଭା ହେଉଛି କି ପର୍ଟିକୁଲାର ଗଭର୍ଣ୍ଣମେଣ୍ଟ ସେକ୍ଟରରେ?
ଶୁଣନ୍ତୁ, ଶପଥ ନେବା ଗୋଟେ ପ୍ରକ୍ରିୟା। ପିଲାକୁ ଆମେ ମୂଳରୁ ଶିଖଉଛୁ ସତ କହିବା ପାଇଁ, କିନ୍ତୁ ପିଲା ସତ କହୁଛି କି? ସେ କଥା ନୁହେଁ। ତେଣୁ ସିଏ ଯୋଉ ଭିଜିଲାନ୍ସ ୱିକ୍ ପାଳନ କରିବା, ଶପଥ ନେବା, ଇଏ ସବୁ ଗୋଟେ ଗୋଟେ ସିଷ୍ଟମ, ପରମ୍ପରା ସେ ରହି ଆସିଛି। ଏ 20-30 ବର୍ଷ ତଳେ ଯାହା କରପସନ ଥିଲା, ଏଇନା ତାର 10 ଗୁଣା କି 20 ଗୁଣା ହେଇଗଲାଣି। ତେଣୁ ସେ ସବୁ ପ୍ରକ୍ରିୟା ସାଙ୍ଗରେ ୟାର କିଛି ସମ୍ବନ୍ଧ ନାହିଁ। ତେଣୁ ଲୋକ ଯେମିତି ନବା କଥା ନେବେ, ଯେମିତି ଶପଥ ନେବା କଥା ନେବେ, ଶପଥ ନେଇ ସାରିକିରି ପୁଣି ଯୋଉ ଦୁର୍ନୀତି କରିବା କଥା ସେ କଥା।
ଓକେ ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆଉ ଗୋଟିଏ ଆଡ୍ କରିବାକୁ ଚାହିଁବି।
ତେଣୁ ତା ସାଙ୍ଗରେ ୟାର କିଛି ନାହିଁ, ସମ୍ପର୍କ ନାହିଁ।
ଭିଜିଲାନ୍ସ ସେତିକି ବର୍ତ୍ତମାନ ସକ୍ଷମ, ସମର୍ଥ, ସେତିକି ମ୍ୟାନ୍ ପାୱାର, ଟେକ୍ନିକାଲ ଆନାଲିସିସ୍ କରିବା ପାଇଁ ବା ସେମାନଙ୍କ ପାଖରେ ସେତିକି ପରିମାଣରେ ମ୍ୟାନ୍ ପାୱାର ଅଛନ୍ତି ଯେଉଁମାନେ ଆନାଲିସିସ୍ କରିପାରିବେ ସମ୍ପତ୍ତି ଆୟ ତୁଳନାରେ କେତେ ଅଧିକା, ଏ ସବୁ କରି ଖୁବ୍ ଶୀଘ୍ର ରିପୋର୍ଟ ଉପସ୍ଥାପନ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବା ଦଣ୍ଡବିଧାନ କରାଇବା ପାଇଁ ଆମ ପାଖରେ ଆଡିକ୍ୱେଟ୍ ମ୍ୟାନ୍ ପାୱାର ଅଛନ୍ତି ନା ଭିଜିଲାନ୍ସକୁ ଆହୁରି କ୍ରିୟାଶୀଳ, ଆହୁରି ସକ୍ରିୟ, ଆହୁରି ଅଧିକା ମ୍ୟାନ୍ ପାୱାର ଦେବାର ଆବଶ୍ୟକତା ରହିଛି?
ବର୍ତ୍ତମାନ ଯୋଉ ହାରରେ ଦୁର୍ନୀତି ବଢ଼ିଲାଣି, ସେ ହାରରେ ଆମର ଲୋକ ନାହାନ୍ତି। ମୁଁ ଯାହା ଅନୁମାନ କରୁଛି, ମୁଁ ତ ବହୁତ ବର୍ଷ ହେଲା, ପ୍ରାୟ 22-23 ବର୍ଷ ହେଲା ଅବସର ନେଲିଣି, ତଥାପି ମୁଁ ଅନୁମାନ କରୁଛି ଯେ ଯୋଉ ରକମରେ ଦୁର୍ନୀତି ବଢ଼ିଛି, ବରଂ ଦୁର୍ନୀତି ନିବାରଣ ଦାୟିତ୍ୱରେ ଯୋଉ ନିର୍ଦ୍ଦେଶକ ରହୁଛନ୍ତି, ଯୋଉ ସରକାର ଅଛନ୍ତି, ସେମାନେ ଆହୁରି ମ୍ୟାନ୍ ପାୱାର ବଢ଼ାନ୍ତୁ। ଆଉ ପର୍ଟିକୁଲାରଲି ଯେଉଁମାନେ ଏଠି କାମ କରୁଛନ୍ତି, ସେମାନେ କେମିତି ତାଙ୍କର ଚାଲିଚଳନ, ଆଚାର ବ୍ୟବହାରରେ ଟ୍ରାନ୍ସପରେନ୍ସି ରହିବ, ସ୍ୱଚ୍ଛତା ରହିବ। ସରକାର ଯୋଉ 5T declare କରିଛନ୍ତି, ସେ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା ଗୋଟେ ତାର ଦିଗ। ସେ ଦିଗ ପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ, ଯାହାଫଳରେ ଦୁର୍ନୀତି କମିବ, ସମାଜ ଉଧୁରିବ।
ନଜର ରହିବ, ଯେତେବେଳେ ଗୋଟେ ବଡ଼ ଧରଣର ଚଢ଼ାଉ କରାଯାଏ, ସେତେବେଳେ ଦୁର୍ନୀତି ବିରୋଧରେ ସରକାର ନେଉଥିବା ପଦକ୍ଷେପ, ଭିଜିଲାନ୍ସ ପକ୍ଷରୁ ଗ୍ରହଣ କରାଯାଉଥିବା କାର୍ଯ୍ୟାନୁଷ୍ଠାନ ଆଉ ସର୍ବୋପରି ସରକାରୀ ଅଧିକାରୀ ଯେଉଁମାନେ ଲାଞ୍ଚ ଗ୍ରହଣ କରନ୍ତି ସେମାନଙ୍କ ମନରେ ଡର ତିଆରି ହେବ ବୋଲି କୁହାଯାଏ।
ସାଧାରଣ ଲୋକ ୟା ଦ୍ୱାରା ସୁରକ୍ଷିତ ରହିବେ।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଉ ଗୋଟିଏ ରେଡ୍ ହୁଏ, ତାଠାରୁ ଅଧିକା ପରିମାଣର ସମ୍ପତ୍ତି ମିଳିଥାଏ। ସୋ ପ୍ରଶ୍ନ ଉଠିବ, ଆଜିର ଦିନରେ ଦୁର୍ନୀତି କରିବା ସରକାରୀ ଅଧିକାରୀମାନେ ଗୋଟେ କାର୍ଯ୍ୟକ୍ରମ ହିସାବରେ ଗ୍ରହଣ କରି ନେଇଛନ୍ତି କି? ଆମେ କହୁନାହୁଁ ସମସ୍ତ ଅଧିକାରୀ ଦୁର୍ନୀତିଗ୍ରସ୍ତ, କିନ୍ତୁ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନେ ଯେଉଁ କାମ କରୁଛନ୍ତି ତାହା ନିମ୍ନମାନର ହେଉଛି ଏବଂ ସେଥିରୁ ଆୟ କରୁଥିବା ଅର୍ଥ ତାଙ୍କ ପାଇଁ ଚିନ୍ତାର କାରଣ ହେଉଛି, ଯାହା ଆୟ ବହିର୍ଭୂତ ସମ୍ପତ୍ତି ହିସାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଭିଜିଲାନ୍ସ ରେଡ୍ର ସାମ୍ନା କରୁଛି। ନଜର ରହିବ ଭିଜିଲାନ୍ସର ଏ ଶେଷ ଆକଳନ କେତେ ବାହାରୁଛି ପ୍ରତାପ ସାମଲଙ୍କ କ୍ଷେତ୍ରରେ, ଯେଉଁଠି ତାଙ୍କର ମୋଟ ସମ୍ପତ୍ତିର ପରିମାଣ ଆୟଠାରୁ କେତେ ଅଧିକା ହେଉଛି, ଯେତେବେଳେ ଚୂଡ଼ାନ୍ତ ରିପୋର୍ଟ ଏ ବାବଦରେ ସାମ୍ନାକୁ ଆସିବ। ଏବଂ ଯଶୱନ୍ତ ଜେଠୁଆ ଯେଉଁଭଳି ଭାବରେ କହିଛନ୍ତି, ତାଙ୍କ ଉପରେ ବି ନଜର ରହିବ ଆଉ କେଉଁ ସରକାରୀ ଅଧିକାରୀ ବା ଆଉ କେଉଁ ବଡ଼ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଆମ ସହିତ ସାମିଲ ହୋଇ ଆମ ସହିତ ଚର୍ଚ୍ଚା କରିଥିବାରୁ।